ଜଣ ସାଙ୍ଗ ଖୁସିରେ ଗପସପ ହେଉଥିବା ସମୟରେ ହଠାତ୍ ଦୀପକର ଫୋନ୍ ବାଜି ଉଠେ। ଏହାପରେ ଦୀପକ କଲ୍ ରିସିଭ୍ କରି କଥା ହୁଏ। ହେଲେ ଫୋନ୍ରେ କଥା ହେଉଥିବା ଦୀପକର ପ୍ରେମିକା ଗାଁ ପାଖ ମଶାଣି ପାଖକୁ ଡାକେ। ଏହାପରେ ଦୀପକ ତରତର ହୋଇ ନିଜ ସାଙ୍ଗକୁ ଛାଡ଼ି ଏକୁଟିଆ ସେ ବଗିଚାକୁ ଯିବାକୁ ନିଷ୍ପତ୍ତି ନେଲା। ହେଲେ ଦୀପକ ଜାଣିଥାଏ ସେ ବଗିଚା ଭାରି ଭୟାନକ, କାହିଁକି ନା ସେ ବଗିଚାକୁ ଲାଗିଥାଏ ଏକ ବିରାଟ ବଡ଼ ମଶାଣି। ଠିକ୍ ସଞ୍ଜ ହୋଇଗଲେ ସେ ବଗିଚାରେ ଭୂତ ପ୍ରେତମାନେ ବୁଲାବୁଲି କରନ୍ତି। ତଥାପି ଦୀପକ ସେ ବଗିଚା ପାଖକୁ ଗଲା ଆଉ ସେଠାରେ ସେ ଦେଖିଲା ଯେ ଅନେକ ଦୂରରେ କିଏ ଜଣେ ବସିଛି। ଦୀପକ ଧୀରେ ଧୀରେ ତା ପାଖକୁ ଗଲା ଆଉ ତା କାନ୍ଧରେ ହାତ ରଖିବା କ୍ଷଣି ସେ ସେଠାରୁ ଉଠି ଚାଲିଯାଏ। ହେଲେ ଦୀପକ ପୁଣି ଥରେ ତା କାନ୍ଧରେ ହାତ ରଖି ତାକୁ ଡାକେ। ହେଲେ ସେ ଝିଅଟି ଦୀପକକୁ ହଠାତ୍ ବୁଲି ଦେଖେ ତ ଦୀପକ ଭୟଭୀତ ହୋଇଯାଏ, କାରଣ ସେ ଦୀପକର ପ୍ରେମିକା ନଥିଲା, ସେ ଥିଲା ପାଖ ମଶାଣିର ଅତୃପ୍ତ ଆତ୍ମା। ଏହାପରେ ସେଠାରେ ଦୀପକକୁ ସେଠାକାର ଆତ୍ମା ସବୁ ଘେରିଗଲେ ଆଉ ସେ ବଗିଚା ଭିତରେ ଦୀପକର ରକ୍ତ ପିଇଗଲେ। ଠିକ୍ ସେଇ ସମୟରେ ଦୀପକର ନିଦ ଭାଙ୍ଗିଯାଏ ଆଉ ସେ ଉଠି ଦେଖେ ତ ସେ ତା ରୁମ୍ରେ ଶୋଇଛି ଆଉ ଏସବୁ ସେ ରାତିରେ ସ୍ୱପ୍ନ ଦେଖୁଥିଲା। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଧନ୍ୟବାଦ।